ହୋଲି ପାଇଁ ସାରା ରାଜ୍ୟରେ ସକାଳେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ସରକାରଙ୍କ ଲକ୍ଷ୍ମୀ ବସ୍ଗୁଡ଼ିକ ଯାତ୍ରୀ ସେବା ପାଇଁ ସକାଳୁ ବାହାରିଥିବା ଦେଖିବାକୁ ମିଳିଥିଲା। ତେବେ ବାଟରେ ଲକ୍ଷ୍ମୀ ବସ୍କୁ ଅଟକାଇ ବସ୍ ସେବାରେ ନିୟୋଜିତ ଥିବା ଡ୍ରାଇଭର ଓ କଣ୍ଡକ୍ଟରମାନଙ୍କୁ ଗାଁ ଲୋକେ ରଙ୍ଗ ଲଗାଇଥିଲେ। ବସ୍ଗୁଡ଼ିକରେ ରଙ୍ଗ ଲାଗି ଅପରିଷ୍କାର ହେଉଛି। ତେବେ ପବିତ୍ର ଦିବସରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଥିବା ତଥା ଘରୋଇ ବସ୍ ଚଳାଚଳ ବନ୍ଦ ଥିବା ବେଳେ ସରକାର ପ୍ରଦତ୍ତ ସଂସ୍ଥାଗୁଡ଼ିକ ଛୁଟି ନ ଦେବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବସ୍ ଆଗ କାଚରେ ରଙ୍ଗ ଲାଗିବାରୁ ଗାଁ ଗହଳି ରାସ୍ତାରେ ବସ୍ ଚଳାଇବାକୁ ବାଧା ହେଉଥିବା ଦେଖିବାକୁ ମିଳିଛି। ଗାଁ ଗହଳିରେ ଲୋକେ ରାସ୍ତା ମଝିକୁ ଆସି ବସ୍ ଅଟକାଇ ଜବରଦସ୍ତ ରଙ୍ଗ ଲଗାଉଥିବା ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ଜିଲ୍ଲା ବସ୍ ଅଧିକାରୀଙ୍କୁ ସୂଚନା ଦେବାରୁ ଆଜି ପାଇଁ ବସ୍ ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
ହୋଲି ଖେଳଟା ଅଛି ନା, ତା ଯୋଗୁଁ ସବୁ ପବ୍ଲିକ ମାନେ ହୋଲି ଖେଳିବା ପାଇଁ ରଙ୍ଗ ନେଇକି ଗାଡ଼ିର ସାମ୍ନାକୁ ମାରି ଦେଉଛନ୍ତି, ଯାହାଫଳରେ ଗାଡ଼ି ଚଲେଇବା ପାଇଁ ଅସୁବିଧା। ଆଉ ଆମମାନଙ୍କୁ ରଙ୍ଗ ଦେଲା ପରେ ଆମକୁ ବି ଖରାପ ଲାଗୁଛି, ଯାହାଫଳରେ ଆଜି ଗାଡ଼ି ବନ୍ଦ।
ଅଫିସକୁ ଆପଣ ଏ ପ୍ରସଙ୍ଗରେ ଜଣେଇଛନ୍ତି?
ଆଜ୍ଞା।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।